Hello and welcome to all the aspirants ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। କରେଣ୍ଟ ଆଫେୟାର୍ ପୋର୍ସନ୍ରେ ଆପଣ ସ୍କିମ୍ ଯାହା ବି, ଯେଉଁ ଷ୍ଟେଟ୍ ଯାହା ନୂଆ ନୂଆ ସ୍କିମ୍ ଆଣୁଛି, ସେସବୁ କେତେ ଇମ୍ପୋର୍ଟାଣ୍ଟ ସମସ୍ତେ ପ୍ରାୟ ଜାଣିଥିବେ। ଏଇ ଭିଡ଼ିଓରେ ଯାହା ବି ସ୍କିମ୍ ଅଛି, ତା ରିଲେଟେଡ଼୍ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ସ ପଚାରୁଛି ଆଣ୍ଡ ଷ୍ଟାଟିକ୍ ଜିକେ ଯାହା ବି କ୍ୱେଶ୍ଚନ୍ ଆସୁଛି, ସେସବୁକୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରନ୍ତୁ, ଦେଲେ ସେମାନେ ବି ବେନିଫିଟେଡ଼ ଯେମିତି ହେଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। Which state government launched Amlan program to reduce anemia? ତ କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଆଉ ଗୋଟେ ଜିନିଷ, ଆପଣ ଏଇଠି ପଜ୍ କରିକି ନିଜେ ଆଟେମ୍ପ୍ଟ ବି ନେଇପାରିବେ, ଦେଖିବେ ଯେ ଆପଣଙ୍କର କରେଣ୍ଟ ଆଫେୟାର କେତେ ଷ୍ଟ୍ରଙ୍ଗ ଅଛି। ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ତ ଅମ୍ଲାନର ଫୁଲ୍ ଫର୍ମ ହେଉଛି ଏନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ। ତ ଏଇଟା ଲଞ୍ଚ କିଏ କରିଛନ୍ତି? ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ଚିଫ୍ ମିନିଷ୍ଟର ଅଛନ୍ତି। ଆଣ୍ଡ ଏନିମିଆ କାହା ପାଇଁ, ମାନେ କେଉଁ ଡେଫିସିଏନ୍ସିରେ ହୁଏ? ରେଡ୍ ବ୍ଲଡ଼ ସେଲ୍ ଡେଫିସିଏନ୍ସିରେ ଏନିମିଆ ହୁଏ। And biotin is a protein, that is B12 ବି ଆମେ କହୁଛେ, ଭିଟାମିନ୍ B12, ଯେଉଁଟାକି ବଡ଼ିରେ ନ ରହିଲେ ଆପଣଙ୍କର, ଆମେ ଜାଣିଛେ ବଡ଼ିରେ ଯେତେ ବି ସେଲ୍ ଅଛି, ସେ ବ୍ଲଡ଼ ସେଲ୍ ହେଉ କିମ୍ବା ଆପଣଙ୍କର ବଡ଼ିରେ ନର୍ମାଲ ମାନେ ଫ୍ଲେସ୍ ସେଲ୍ ହେଉ, ସବୁଥିରେ ପ୍ରୋଟିନ୍ ଆଣ୍ଡ ଆମିନୋ ଏସିଡ଼୍ର ଚେନ୍ରୁ ହିଁ ତିଆରି ହୁଏ ଆପଣଙ୍କର ସେଲ୍। ତେଣୁ ଯେହେତୁ ବାୟୋଟିନ୍ ନ ରୁହେ, ତ ସେଥିପାଇଁ ବ୍ଲଡ଼ ତିଆରି ହେଇପାରେନି ଆଣ୍ଡ ଆରବିସିର କମି ଦେଖାଯାଏ। ଆଣ୍ଡ ସେଇଥିପାଇଁ ହିଁ ଲଞ୍ଚ କରାଯାଇଛି, କେମିତି ଲୋକମାନଙ୍କୁ ଆୱେର୍ କରାଯିବ ଆଣ୍ଡ ତାକୁ କେମିତିକା ପ୍ରିଭେଣ୍ଟ କରାଯାଇପାରିବ ଏନିମିଆକୁ। Which state launched One District One Sport program? ତ ଏଟା କେଉଁ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ, ମାନେ କେଉଁ ଷ୍ଟେଟ୍ ଷ୍ଟାର୍ଟ କରିଛି? ଉତ୍ତରପ୍ରଦେଶ ଷ୍ଟାର୍ଟ କରିଛି ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ସ୍ପୋର୍ଟସ୍। ତ ଦେଖନ୍ତୁ, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ସ୍ପୋର୍ଟସ୍ ଯେଉଁ ଅଛି, ସେ ତା'ର ମାନେ ଦେଖିଦେବା କ'ଣ କ'ଣ ସବୁ କ୍ରାଇଟେରିଆ ଅଛି। Each district will have one sport in total 75 district across the state. ତ ସବୁ ଡିଷ୍ଟ୍ରିକ୍ଟକୁ ଗୋଟେ ଗୋଟେ ସ୍ପୋର୍ଟସ୍ ଦିଆଯିବ ଯେ ସେମାନେ ସେଇଟାକୁ ପ୍ରମୋଟ୍ କରିବେ, ପିଲାମାନଙ୍କୁ ବା ୟଙ୍ଗ ଜେନେରେସନ୍ ଭିତରେ ସେଇଟାକୁ ଇନକଲକେଟ୍ କରିବେ। ତାପରେ ଦେଖନ୍ତୁ, which state government launch Har Ghar Ganga Jal project to provide Ganga water? ତ ଏଇଟା କେଉଁ ଷ୍ଟେଟ୍ କରିଛି? ଅପସନ୍ ଦେଖିକି ଆପଣ ଭାବନ୍ତୁ ଯେ ଏଇଟା ବିହାର, because Bihar ଦେଇକି ଗଙ୍ଗା ଫ୍ଲୋ କରୁଛି। ଆଣ୍ଡ ଲଞ୍ଚଡ ବାଇ ରାଜଗୀର, ମାନେ ରାଜଗୀର, ଇନ୍ ରାଜଗୀର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଠୁ ଲଞ୍ଚ ହେଇଛି, CM ଯେଉଁ ଅଛନ୍ତି ନୀତିଶ କୁମାର, ତାଙ୍କ ଦ୍ୱାରା। ଆଣ୍ଡ କାହା ଅଣ୍ଡର ଏଇଟା ଲଞ୍ଚ ହେଇଛି? ଜଲ ଜୀବନ ହରିୟାଲି ସ୍କିମ୍ ଅଣ୍ଡରରେ ଲଞ୍ଚ ହେଇଛି। Which state government launched Orunodoi 2.0 scheme? ତ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ଆସାମ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଆଣ୍ଡ ତା'ର ଏମ୍ କ'ଣ ଅଛି? To provide financial stability to weaker section. ଯେଉଁମାନେ ପିଛଡ଼ା ବର୍ଗର ଅଛନ୍ତି ବା ମାନେ ଗରିବ ଶ୍ରେଣୀର ଅଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲ ଷ୍ଟେବିଲିଟି ଦିଆଯିବ, କିଛି ଆର୍ଥିକ ସହାୟତା ଦିଆଯିବ। Which state government launch Lakhpati Didi Yojana? ତ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ଲଖପତି ଦିଦି ଯୋଜନା, launched by Chief Minister Pushkar Singh Dhami. And ତାର ଏମ୍ କ'ଣ ଅଛି? To make 1.25 lakh women Lakhpati by 2025. Women ମାନଙ୍କୁ କେମିତି ଏମ୍ପାୱାର କରାଯିବ, ଏବେ ସବୁ ଆପଣ ଯେମିତି ମୁଁ କରେଣ୍ଟ ଆଫେୟାରରେ ବି ଡିସ୍କସନ୍ କରୁଥିଲି, ବିଆର୍ଓରେ ନୂଆ ଏବେ ୱେମେନ୍ ଅଫିସରଙ୍କୁ ଆପଏଣ୍ଟ କରାଯାଇଛି। ଆଣ୍ଡ ତାପରେ ସିଆଚିନ୍ ଗ୍ଲେସିୟରରେ ଯେମିତି ୱେମେନ୍ ଅଫିସରମାନଙ୍କୁ ଫାଇଟର ପାଇଲଟ୍ ଚଲାଉଛନ୍ତି, ତ ସେମିତି ୱେମେନ୍ ଏମ୍ପାୱାରମେଣ୍ଟ ପାଇଁ ବହୁତ ଇନିସିଏଟିଭ୍ ନିଆହେଉଛି। ସେଇଟାକୁ ସବୁବେଳେ ଦେଖୁଥିବେ। କରେଣ୍ଟ ଆଫେୟାର ପୋର୍ସନରେ ବି ଯେଉଁଠି ଆସୁଛି, କ୍ୱେଶ୍ଚନ୍ ଗୋଟେ ଆସିବା ସିଓର ସେଥିରୁ। Which state government launched Friends of Library scheme to promote reading? ତ ଏଇଟା ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ରିଡ଼ିଂକୁ ପ୍ରମୋଟ୍ କରିବା ପାଇଁ। ତାପରେ ଦେଖନ୍ତୁ, which state government launch Lakshmi Bhandar scheme, sorry, Lakshmi Bhandar scheme? ତ ଏଇଟା ୱେଷ୍ଟ ବେଙ୍ଗଲ ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ଷ୍ଟାର୍ଟ କରିଛି। ଆଣ୍ଡ ଏହି ସ୍କିମ୍ରେ ସିଏ 500 ଟଙ୍କା ପ୍ରତି ମନ୍ଥ ଦେବ କେଉଁମାନଙ୍କୁ? ଜେନେରାଲ ଯେଉଁମାନେ ଅଛନ୍ତି, ଆଣ୍ଡ SC ST ମାନଙ୍କୁ 1000 ଟଙ୍କା ଦେବ, ୱେମେନ୍ ଆଣ୍ଡ ଚାଇଲ୍ଡ ମାନଙ୍କୁ। And this scheme has won Skoch Award. ଆଉ ସ୍କଚ୍ ଆୱାର୍ଡ଼ ବି ଏଇ ସ୍କିମ୍ ଜିତିଛି। Which state government become 36th state to adopt One Nation One Ration Card ତ ଏଇଟା କେଉଁ ଷ୍ଟେଟ୍ 36 ହେଇଛି ନା ଆସାମ ହେଇଛି। ଆସାମରେ କିଏ ଅଛନ୍ତି ଏବେ ସମସ୍ତେ ଜାଣିଛନ୍ତି, ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି, CM ଅଛନ୍ତି। ଆଣ୍ଡ ମାନେ ପ୍ରତି ଷ୍ଟେଟ୍ରେ କେମିତି ଗୋଟେ ହିଁ ରାସନ କାର୍ଡ଼ରେ, ଆଗରୁ ଯେମିତି ଆପଣଙ୍କର BPL card ଥିଲା ଆଣ୍ଡ ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା କାର୍ଡ଼ ପ୍ରୋଭାଇଡ଼ କରାହେଉଥିଲା ଫର୍ the ମାନେ ଆପଣଙ୍କୁ ଯାହା ବି ଗ୍ରେନ୍ ଆସିଷ୍ଟାଣ୍ଟ ଦେବା ପାଇଁ, ବଟ୍ ଏବେ ସେଇଟା one nation one ration card ହେଇଛି। ରାସନ କାର୍ଡ଼ ପ୍ରାୟ ସମସ୍ତଙ୍କ ପାଖରେ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମାନେ ସେଇଟାକୁ ୟୁନିୟନ୍ ଗଭର୍ଣ୍ଣମେଣ୍ଟର ସେଇ ସ୍କିମ୍ଟାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ଆଣ୍ଡ ଆସାମ ହେଉଛି 36 state. This scheme was introduced in 2019 under National Food Security Act of 2013. The National Food Security Act under ହିଁ ଏଇଟା ଷ୍ଟାର୍ଟ କରାଯାଇଥିଲା। Which state government launch Him Card scheme? ତ ଏଇଟା ନାମରୁ ହିଁ ଜାଣିପାରୁଥିବେ, ହିମ୍ ମାନେ ହିମାଚଳ ପ୍ରଦେଶ ଷ୍ଟାର୍ଟ କରିଛି। ତାର ଏମ୍ କ'ଣ ଅଛି? To provide irrigation facility to farmer. ତ ହିମ୍ କାର୍ଡ଼ ମାନେ ଇରିଗେସନ୍ ଫ୍ୟାସିଲିଟି କେମିତିକା ବଢ଼ିପାରିବ ତା ପାଇଁ ଦେଉଛି ସୁବିଧା। Which state has been declared 100% Har Ghar Jal state? ତ ଏଇଟା ଗୁଜରାଟ ଷ୍ଟାର୍ଟ କରିଛି, ମାନେ ଡିକ୍ଲେୟାର୍ଡ ହେଇଛି ଯେ ମାନେ 100% ହର ଘର ଜଲ ସବୁ ଡିଷ୍ଟ୍ରିକ୍ଟରେ, ଚମ୍ବଲ ମାନେ category of Chambal district of Himachal Pradesh is 100%. Sorry, state wise ଯଦି ଦେଖିବା ତ ଗୁଜରାଟ is 100% ହର ଘର ଜଲ ମାନେ ତାର ଡିକ୍ଲେୟାର କରିଦେଇଛି। ଆଣ୍ଡ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଦେଖିବା, Chambal district of Himachal Pradesh is 100% Har Ghar Jal district. ତାପରେ ଦେଖନ୍ତୁ, ହର ଘର ଜଲ ମିଶନ ବିଷୟରେ ଦେଖିବା। Launch under Jal Jeevan Mission scheme 2019ରେ ହେଇଥିଲା। ମିନିଷ୍ଟ୍ରି ଅଫ୍ ଜଲ ଶକ୍ତି ଲଞ୍ଚ କରିଥିଲା। ଯେମିତି ମୁଁ ଆପଣଙ୍କୁ କହିଛି ଯେ ମିନିଷ୍ଟ୍ରି ଅଫ୍ ଜଲ ଶକ୍ତିରେ ଅଛନ୍ତି ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି। ତାର ଏମ୍ କ'ଣ? To provide safe and drinking water to every household by 2024. ତାପରେ ଦେଖନ୍ତୁ, first Agni Tatwa under Life Mission has been launched from which place? ତ ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି? ଲେହରୁ ଷ୍ଟାର୍ଟ ହେଇଛି, ଲେହ ଲଦାଖରୁ ଷ୍ଟାର୍ଟ ହେଇଛି। ତାର ଏମ୍ କ'ଣ ଅଛି? To create awareness on Agni Tatwa, ମାନେ ଆମେ ଯେମିତିକା କହୁଛେ ଥର୍ମାଲ ପାୱାରର ତାର ଇମ୍ପୋର୍ଟାନ୍ସକୁ ବୁଝିବା ପାଇଁ କରାଯାଇଛି। ଆଣ୍ଡ ଆପଣ ଜାଣି ଜିଓ ଥର୍ମାଲ ପାୱାର ପ୍ଲାଣ୍ଟ ତ ଏବେ ଲେହରେ ହିଁ ଷ୍ଟାର୍ଟ କରାଯାଇଛି। ଆଣ୍ଡ ହାଇଏଷ୍ଟ ପିକ୍ରେ, ଯେହେତୁ ଲେହଟା ଗୋଟେ ହାଇ ଅଲ୍ଟିଟ୍ୟୁଡ଼ରେ ଅଛି, ତ ଆପଣଙ୍କର ଯେତେବେଳେ କ୍ୱେଶ୍ଚନ୍ ଆସିବ ମାନେ ସବୁଠାରୁ ହାଇ ଅଲ୍ଟିଟ୍ୟୁଡ଼ରେ ଏବେ କେଉଁଠି ଜିଓ ଥର୍ମାଲ ପାୱାର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରାଯାଇଛି, ତ ସେ ହେଉଛି ଲେହ ମଧ୍ୟ। ଆଣ୍ଡ ସେଇଠି ହିଁ ଅଗ୍ନିତତ୍ତ୍ୱ ଆରମ୍ଭ କରାଯାଇଛି ଅଣ୍ଡର ଲାଇଫ୍ ମିଶନ। ତାର ଥିମ୍ ହେଉଛି sustainability and culture. Which is the only state to achieve Jal Jeevan Mission target of for 2022? ତ କେଉଁ ଷ୍ଟେଟ୍ ଏଇଟା? ତାମିଲନାଡ଼ୁ, ଯେଉଁଟାକି ଓନ୍ଲି ଷ୍ଟେଟ୍, କେବଳ ଏଇ ରାଜ୍ୟ ଯେ ଜଲ ଜୀବନ ମିଶନର ଟାର୍ଗେଟ୍ ଫୁଲଫିଲ୍ କରିଛି 2022ର। ଆଣ୍ଡ କ'ଣ କରିଛି ସିଏ? 69.5957 lakh house ହୋଲ୍ଡକୁ ସିଏ ଟ୍ୟାପ୍ କନେକ୍ସନ୍ ପ୍ରୋଭାଇଡ଼ କରିଛି। Which state government introduced Aasara scheme? ତ ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। Aasara is an pension scheme to provide pension to old men, widow and physically challenged. ଯେଉଁମାନେ ବି ଆସାର ମାନେ ସେମାନଙ୍କୁ ପେନସନ୍ ଦିଆଯିବ, ଯେଉଁମାନେ କି ମାନେ ସିନିୟର ସିଟିଜେନ୍ ଅଛନ୍ତି କିମ୍ବା ବିଧବା ଅଛନ୍ତି ଆଉ ଯେଉଁମାନେ ଡିସେବଲ୍ଡ ଅଛନ୍ତି, ମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ଦିଆଯିବ pension. Which state government has launched Chhata scheme? ତ ଛାତ ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଛାତ ସ୍କିମ୍। ଛାତ ମାନେ ଜାଣିପାରୁଥିବେ, ଛାତରେ ରିଲେଟେଡ୍। ଆଣ୍ଡ ତାର ଫୁଲ୍ ଫର୍ମ ହେଉଛି Community Harnessing and Harvesting Rain Water Artificially from Terrace to Aquifer. ତ ପାଣିକୁ କେମିତି ଆପଣ ମାନେ କନଜର୍ଭ କରିପାରିବେ, ତାକୁ ଏକ୍ୱିଫାୟାର କରିପାରିବେ, ପିଇବା ଯୋଗ୍ୟ କରିପାରିବେ, ତା ଉପରେ ଏଇଟା ବେସ୍ କରିକି କରାଯାଇଛି। ତାର ଫୁଲ୍ ଫର୍ମ ବି ଆପଣ ମନେ ରଖିପାରିବେ, Community Harnessing and Harvesting Rain Water Artificially from Terrace, ଛାତରୁ ଟୁ ଏକ୍ୱିଫାୟାର। ତାପରେ ଦେଖନ୍ତୁ, ତାର ଏମ୍ କ'ଣ? ଟୁ କନଜର୍ଭ ରେନ୍ ୱାଟର, ଯେମିତି ଅଲରେଡ଼ି କହିସାରିଲିଣି, to recharge ground water resource of Odisha. ତ ଆମେ ଯେମିତି ଜାଣିଛେ, ମାଟି ତଳୁ ପାଣି ହିଁ ଯାଇକି ଇଭାପୋରେଟ୍ ହେଇକି ସେଟା ପୁଣି ଯେତେବେଳେ ରିଟର୍ଣ୍ଣ ଆସେ in the form of rain, ଆମେ ତାକୁ ଯଦି କନଜର୍ଭ ଏବେଠୁ ନ କରିବା, ଯେମିତିକା ପଲ୍ୟୁସନ୍ ବଢ଼ୁଛି, ଯେମିତି ପ୍ଲାଷ୍ଟିକ୍ର ୟୁଜ୍ ବଢ଼ୁଛି, ଆଉ ମାନେ ଚାରିଆଡ଼େ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି, ତେବେ ବହୁତ ଅଭାବ ଦେଖାଯିବ ଆଗକୁ in term of drinking water। ତ ତେଣୁ ଓଡ଼ିଶାରେ ଯାହା ବି ରିସୋର୍ସେସ୍ ଆମକୁ ମିଳୁଛି, ଆମେ ତାକୁ କନଜର୍ଭ କରିବା ଷ୍ଟାର୍ଟ କରିଦେବା ଆରମ୍ଭ କରୁଛେ। We Care initiative has been launched by, କାହାଙ୍କ ଦ୍ୱାରା ଲଞ୍ଚ ହେଇଛି? V.K. Saxena, Lieutenant Governor of Delhi। ତ we care ଇନିସିଏଟିଭ୍ଟା ଭି.କେ. ସକ୍ସେନା, ଯିଏକି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଦିଲ୍ଲୀ, ତାଙ୍କ ଦ୍ୱାରା ଲଞ୍ଚ ହେଇଛି। ତାର ଏମ୍ କ'ଣ we care? To spread awareness about various scheme by Delhi Police. Who has been launched property tax amnesty scheme Samriddhi 2022 to 23? ତ କିଏ ଲଞ୍ଚ କରିଛନ୍ତି ଏଇଟା? ବିନୟ ସକ୍ସେନା କରିଛନ୍ତି। ଅଲରେଡ଼ି ମୁଁ କହିସାରିଛି ଯେ ବିନୟ ସକ୍ସେନା କିଏ। ଆପଣମାନେ ଏଇଠି ଦେଖିପାରୁଥିବେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ୍ ଦିଲ୍ଲୀ। ସମୃଦ୍ଧି 22-23 ବି ସେ ହିଁ କରିଛନ୍ତି, ପ୍ରପର୍ଟି ଟ୍ୟାକ୍ସ ଆମନେଷ୍ଟି ସ୍କିମ୍ ସେଟା। ତାପରେ ଦେଖନ୍ତୁ, which state topped PMAU award for 2021? PMAU କିଏ କରିଛି? ଉତ୍ତରପ୍ରଦେଶ କରିଛି। ଆଣ୍ଡ ସେକେଣ୍ଡରେ ଅଛି କିଏ? ମାନେ ଟପ୍ କରିଛି ଏଇଟା ଉତ୍ତରପ୍ରଦେଶ, ଆଣ୍ଡ ସେକେଣ୍ଡରେ ଅଛି ମଧ୍ୟପ୍ରଦେଶ, ଥାର୍ଡ଼ରେ ଅଛି ତାମିଲନାଡ଼ୁ। ତାପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏଇଟା କେବେ ଲଞ୍ଚ ହେଇଥିଲା? PMAUଟା ହେଉଛି ସେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଉର୍ବାନଟାରେ ସେଇଟା ତ ମୁଁ କହିଲି ଆପଣଙ୍କୁ, ୟୁରେ ଯେହେତୁ ଉର୍ବାନ ଅଛି, ତେବେ ଉତ୍ତରପ୍ରଦେଶ, ତାପରେ ମଧ୍ୟପ୍ରଦେଶ, ତାପରେ ତାମିଲନାଡ଼ୁ ଟପ୍ କରିଛନ୍ତି ଏମାନେ। ଯଦି ଗ୍ରାମୀଣ କଥା କୁହାଯିବ, ତେବେ 2016 ନଭେମ୍ବର 20ରେ PM Narendra ମୋଦିଙ୍କ ଦ୍ୱାରା ଲଞ୍ଚ ହେଇଥିଲା। ତାର ଏମ୍ ଥିଲା to provide pakka house to all by 2024। Old name of the scheme is Indira Awas Yojana, ସମସ୍ତେ ଜାଣିଛନ୍ତି। ତାର ନାମ ଚେଞ୍ଜ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉର୍ବାନ ଯଦି କୁହାଯିବ, ତେବେ 2015ରେ ଜୁନ୍ 25ରେ ଲଞ୍ଚ ହେଇଥିଲା। ତାର ଏମ୍ ଥିଲା to provide housing for all by 2024 and ministry ତାର କିଏ ଅଛନ୍ତି ନା for housing and urban development, ଯିଏକି ହରଦୀପ ସିଂ ପୁରୀ ଅଛନ୍ତି ଏବେ, ତାଙ୍କ ଅଣ୍ଡରରେ ହିଁ, ମାନେ ଏବେ ତ ନାହାନ୍ତି, ମାନେ ସେତେବେଳେ ଯିଏ ଥିଲେ ତାଙ୍କ ଅଣ୍ଡରରେ ଏଇଟା ଲଞ୍ଚ କରାଯାଇଥିଲା। ଏବେ ଅଛନ୍ତି ହରଦୀପ ସିଂ ପୁରୀ ଅଛନ୍ତି Ministry of Housing and Urban ଡେଭଲପମେଣ୍ଟରେ। Which state government launched Pudhumai Penn scheme? ତ ପଦୁମାଇ ପେନ୍ ସ୍କିମ୍ ଆପଣ ଫଟୋରୁ ହିଁ ଜାଣିପାରୁଥିବେ, ଏମ୍.କେ. ଷ୍ଟାଲିନଙ୍କର ଫଟୋ ଲାଗିଛି ଏଠି। ତେବେ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। ଆଣ୍ଡ ଦେଖିଦେବା ତାର ଏମ୍ କ'ଣ। Under this scheme, government will provide ₹1000 to all girl student from ମାନେ ପଞ୍ଚମରୁ 12वी ପର୍ଯ୍ୟନ୍ତ ଯେଉଁ ବି ପିଲାମାନେ ପାଠ ପଢ଼ୁଛନ୍ତି, ଇଣ୍ଟରମିଡ଼ିଏଟ୍ ପର୍ଯ୍ୟନ୍ତ ଝିଅ ପିଲାମାନେ, ତାଙ୍କୁ 1000 ଟଙ୍କା ଲେଖା ମନ୍ଥଲି ପ୍ରୋଭାଇଡ଼ କରାଯିବ ପୁଦୁମାଇ ପେନ୍ ସ୍କିମ୍ ଅଣ୍ଡରରେ। Which state government launched Mahila Nidhi loan scheme? ତ କେଉଁ ଷ୍ଟେଟ୍ ଏଇଟା ଷ୍ଟାର୍ଟ କରିଛି ନା ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି ମହିଳା ନିଧି ଲୋନ୍ ସ୍କିମ୍। ଯେମିତିକି ଓଡ଼ିଶାରେ ମିଶନ ଶକ୍ତି ଚାଲିଛି, ସେମିତି ଏଠି ମହିଳା ନିଧି ଚାଲିଛି। Launched for social and economical development for the women in the state. Which state government launched Chirag scheme? ତ ଚିରାଗ ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି? ହରିୟାଣା କରିଛି। ଆଣ୍ଡ ତାର ଯାହା ବି ଅଛି, ମାନେ ଏମ୍ ଅଛି, କ'ଣ ଅଛି ନା CM Equal Education Relief Assistant Grant Scheme aim to provide free education to EW, economically weaker section ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ ଚିରାଗ ସ୍କିମ୍ ଅଣ୍ଡରରେ ଫ୍ରି ଏଜୁକେସନ୍ ଦିଆଯିବ। ଯାହା ବି ଆସିଷ୍ଟାଣ୍ଟ, ରିଲିଫ୍ ଆସିଷ୍ଟାଣ୍ଟ ଥିବ, ସେସବୁକୁ ଦିଆଯିବ। Which state or union territory announced Village Defense Guard scheme? The Village Defense Guard Jammu and Kashmir Union Territory start କରିଛି। And ତାର ଏମ୍ ହେଉଛି ଯେ volunteer from local people will given training by police and army to protect themselves. ସେଇଠି ସବୁବେଳେ ଜାଣିଥିବେ ମିଲିଟାଣ୍ଟ ଆଣ୍ଡ ଟେରର ମାନଙ୍କର ଚାଲିଥାଏ, ମାନେ ଯୁଦ୍ଧ ଚାଲିଥାଏ ଫ୍ରମ୍ the side of ଆମର ଇଣ୍ଡିଆନ୍ ଆର୍ମି ମାନଙ୍କୁ ସବୁବେଳେ ଆଟାକ୍ କରୁଛନ୍ତି। ତ ଏଇ ସବୁ ଜିନିଷ ଚାଲିଥିବା ସମୟରେ ବି ବହୁତ ସିଭିଲିୟନ୍ ମାନେ ଏଫେକ୍ଟେଡ଼ ହେଇଯାଆନ୍ତି, ଯାହାଫଳରେ କି ଏଇ ଯେଉଁ ଭିଲେଜ୍ ଡିଫେନ୍ସ ଗାର୍ଡ଼ଟା ଷ୍ଟାର୍ଟ କରାଯାଇଛି, ଯେଉଁଥିରେ କି ପୋଲିସ ଆଉ ଆର୍ମିରେ ଯେଉଁମାନେ ଅଛନ୍ତି ପ୍ରଫେସନାଲ୍ ମାନେ, ସେମାନେ ଟ୍ରେନିଂ ଦେବେ। ଲୋକାଲ୍ ଲୋକମାନେ, ସିଭିଲିୟନ୍ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବେ।
ଆଣ୍ଡ ତାଙ୍କୁ ଏଇ କେପେବଲ୍ ବନେଇବେ ଯେ ସେମାନେ ନିଜେ କେମିତି ସେଲ୍ଫ ଡିଫେନ୍ସ ଶିଖିପାରିବେ। Which state government launched Udyam Khiladi Unnayan Yojana? ତ ଏଇଟା ଫଟୋରୁ ଆପଣ ଦେଖିକି ଜାଣିପାରିଥିବେ, ଉତ୍ତରାଖଣ୍ଡର ଯିଏ ଅଛନ୍ତି ଯେ ପୁଷ୍କର ସିଂ ଧାମି, ସିଏ ଷ୍ଟାର୍ଟ କରିଛନ୍ତି ଉଦ୍ୟମ ଖିଲାଡ଼ି ଉନ୍ନୟନ ଯୋଜନା, ଯେଉଁଠିକି 1500 ଟଙ୍କା ଲେଖା ସ୍ପୋର୍ଟସ୍ ସ୍କଲାରସିପ୍ ଦିଆଯିବ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ସେ ଷ୍ଟେଟ୍ର। ତ ଇଏ ଥିଲା ଯାହା ବି ଆପଣଙ୍କର ରିସେଣ୍ଟ ସ୍କିମ୍ସ ହେଇଛି ତା ବିଷୟରେ, ଆଣ୍ଡ ତା ବିଷୟରେ ମୁଁ ଡିଟେଲ୍ କହିଗଲି ବି। ଯଦି କ୍ୱେଶ୍ଚନ୍ କେବେ ଆସେ ଆପଣଙ୍କର, ତାର କିଛି ଗୋଟେ ପର୍ଟିକୁଲାର ସ୍କିମ୍ ଥିଲା, ତାର ଏମ୍ କ'ଣ ଅଛି, ଫୁଲ୍ ଫର୍ମ କ'ଣ ଅଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି, କିଏ ଟପ୍ କରିଛି, ସବୁ ଡିଟେଲ୍ସରେ କହିଲି। ଆପଣ ଏହାକୁ ଥରେ ଲେଖିଦେଇକି ରିଭାଇଜ୍ କରନ୍ତୁ ବା 4ରୁ 5 ଥର ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଇଜିଲି ଏଇଟା ମନେ ବି ରହିଯିବ। ତ ଇଏ ଥିଲା ଏବେକାର ଭିଡ଼ିଓ। Thank you.